ଚଳିତ ବର୍ଷ ଅନେକ ଗୁଡ଼ିଏ ଫିଲ୍ମ ରିଲିଜ୍ ହୋଇଛି, ଯେଉଁଥିରୁ କିଛିଟା ଫ୍ଲପ୍ ହୋଇଥିବା ବେଳେ ଆଉ କିଛିଟା ସୁପରହିଟ୍ ହୋଇଛି। ତେବେ ଶୁକ୍ରବାର ଦିନ ମଧ୍ୟ ଗୋଟିଏ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାକୁ ଦର୍ଶକମାନେ ଅନେକ ଦିନ ଧରି ଅପେକ୍ଷା କରି ରହିଥିଲେ। ସେହି ଫିଲ୍ମଟିର ନାଁ ହେଉଛି ଗଲି ଗୁଲିଆଁ। ଏହି ଫିଲ୍ମର ସୁଟିଂ 2018 ମସିହାରେ ଆରମ୍ଭ ହୋଇଥିଲା, ଯେଉଁଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ମନୋଜ ବାଜପେୟୀ। ଏହି ଫିଲ୍ମର ପ୍ରିମିୟର ସାରା ବିଶ୍ୱ ଚଳଚ୍ଚିତ୍ର ମହୋତ୍ସବଗୁଡ଼ିକରେ ପ୍ରଦର୍ଶିତ ହୋଇଥିଲା। ଅନେକ ଦର୍ଶକ ଓ କ୍ରିଟିକ୍ସ ମାନେ ଏହି ଫିଲ୍ମର ପ୍ରଶଂସା କରିଥିଲେ। ଯଦିଓ ଏହା ଭାରତରେ କେବଳ ସୀମିତ ମୁକ୍ତିଲାଭ ପାଇବାକୁ ସକ୍ଷମ ହୋଇଥିଲା, ବର୍ତ୍ତମାନ ଅନେକ ବର୍ଷ ପରେ ଏହି ଫିଲ୍ମଟି ଓଟିଟି ପ୍ଲାଟଫର୍ମରେ ମୁକ୍ତିଲାଭ କରିଛି। ତେବେ ଅକ୍ଟୋବର 28 ତାରିଖ ଅର୍ଥାତ୍ ଶୁକ୍ରବାର ଦିନ ମନୋଜ ବାଜପେୟୀଙ୍କ ଅଭିନୀତ ଫିଲ୍ମ ଗଲି ଗୁଲିଆଁ ଆମାଜନ ପ୍ରାଇମ୍ ଭିଡିଓରେ ଷ୍ଟ୍ରିମ୍ ହୋଇଛି। ଏହା ସହ ଆପଣ ଯେତେବେଳେ ବି ଚାହିଁବେ ଏହି ଚଳଚ୍ଚିତ୍ରକୁ ଦେଖିପାରିବେ। ଗଲି ଗୁଲିଆଁ ଫିଲ୍ମ ଓଟିଟିରେ ରିଲିଜ୍ ହେବାର ଘୋଷଣା ପରେ ଅଭିନେତା ମନୋଜ ବାଜପେୟୀ ଏକ ବଡ଼ ଖୁଲାସା କରିଛନ୍ତି। ମନୋଜ ବାଜପେୟୀ ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଫିଲ୍ମର ଗୋଟିଏ ପୋଷ୍ଟର ସେୟାର କରିଛନ୍ତି, ଯେଉଁଥିରେ କିଛି ମେସେଜ ମଧ୍ୟ ଲେଖାଯାଇଥିବା ଦେଖିବାକୁ ମିଳିଛି। ସେହି ପୋଷ୍ଟରରେ ସେ ଏହା ମଧ୍ୟ ଲେଖିଛନ୍ତି କି ଏହି ଚଳଚ୍ଚିତ୍ରରେ କାମ କରିବା ସମୟରେ ସେ ମାନସିକ ସନ୍ତୁଳନ ହରାଇବା ପରିସ୍ଥିତିକୁ ପହଞ୍ଚି ଯାଇଥିଲେ। ତେବେ ଅଭିନେତା ମନୋଜ ବାଜପେୟୀ ଗଲି ଗୁଲିଆଁ ଦୁଇଟି ପୋଷ୍ଟର ସେୟାର କରିଥିଲେ। ଏହା ସହ କ୍ୟାପସନରେ ମନୋଜ ଲେଖିଛନ୍ତି, ଏହି ଫିଲ୍ମ ଆସିଯାଇଛି। ଏହି ଭୂମିକାକୁ ନିଭାଇବା ପାଇଁ ମୁଁ ପ୍ରସ୍ତୁତ ହେବାବେଳେ ମାନସିକ ସନ୍ତୁଳନ ହରାଇବା ପରିସ୍ଥିତିକୁ ପହଞ୍ଚି ଯାଇଥିଲି। ଏହା ସହ ସେ କହିଛନ୍ତି, କଥା ଏତେ ବାଟ ବଢ଼ିଯାଇଥିଲା କି ମୋତେ ସୁଟିଂ ଅଧାରେ ରଖିବାକୁ ପଡ଼ିଥିଲା। ଗଲି ଗୁଲିଆଁ ଫିଲ୍ମଟି ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା ଏବଂ ଏଥିରେ ଅଭିନୟ କରିବା ମୋ ପାଇଁ ଲାଭଦାୟକ ଥିଲା। ଶେଷରେ ଏହି ଫିଲ୍ମଟି ଆମାଜନ ପ୍ରାଇମ୍ ଭିଡିଓରେ ଆସିଛି। ସେ ଏହି ଫିଲ୍ମକୁ ନେଇ ଅନେକ କିଛି କଥା ତାଙ୍କ ପୋଷ୍ଟରେ ଲେଖିଛନ୍ତି, ଯାହା ଆପଣମାନେ ମଧ୍ୟ ଦେଖିପାରୁଥିବେ। ସେ ଗୋଟିଏ ଭଲ କଥା ଲେଖିଛନ୍ତି କି ସେହି ଫିଲ୍ମରେ କରିଥିବା ପରିଶ୍ରମର ଫଳ ମୋତେ ଆଜି ମିଳିଛି। ଏହା ସହ ଆପଣଙ୍କୁ ଏହି ଫିଲ୍ମଟି ଭଲ ଲାଗିବ ବୋଲି ମୋର ଆଶା ଅଛି। ଏହି ଖବରଟି ମୋ ପ୍ରଶଂସକମାନଙ୍କୁ ଜଣାଇବା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଥିଲି ବୋଲି ମନୋଜ ଲେଖିଛନ୍ତି। ଗଲି ଗୁଲିଆଁ ଫିଲ୍ମର ଲେଖକ, ନିର୍ଦ୍ଦେଶକ ଏବଂ ନିର୍ମାତା ହେଉଛନ୍ତି ଦୀପେଶ ଜୈନ। ତେବେ ଏହି ଫିଲ୍ମକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।